ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଖୁସିରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସାଇବାବାଙ୍କର ଉତ୍ତର ଭକ୍ତଙ୍କ ପ୍ରଶ୍ନ। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କ ପାଖକୁ ନେଇ ଆସିଛି, 701, 703, 704। ଏଇ ତିନୋଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ମନ ମଧ୍ୟରେ ସ୍ଥିର କରିବେ ଆଉ ଆପଣମାନେ ଭାବିବେ ଯେ ଆପଣମାନେ ଶିରିଡ଼ିରେ ସାଇବାବାଙ୍କ ପାଖରେ ବସିଛନ୍ତି। ସାଇବାବା ବହୁତ ଦୟାଳୁ, ସେ ଆପଣମାନଙ୍କର ଠିକ୍ ଉତ୍ତର ଦେଇକି ମାର୍ଗଦର୍ଶନ କରାଇବେ। ବହୁତ କଷ୍ଟରେ ଦୁଃଖରେ ବାବାଙ୍କୁ ସ୍ମରଣ କରିବେ, ଆଖିରେ ଅଶ୍ରୁ ଭରିଯିବ ଯେମିତି। ବାବାଙ୍କ ଚରଣକୁ ନିଜର ଆଖି ଲୁହରେ ଧୋଇଦେବେ। ବାବା ବହୁତ ଦୟାଳୁ, ସିଏ ତୁମମାନଙ୍କର କଷ୍ଟ କେବେ ବି ଦେଖିପାରିବେନି। ମୁଁ ଏବେ ସଂଖ୍ୟା କହୁଛି। 701 ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ଘନିଷ୍ଠ ବନ୍ଧୁଙ୍କ ପରାମର୍ଶ ନିଅନ୍ତୁ, ମନକୁ ଭାରାକ୍ରାନ୍ତ ନକରି ଶାନ୍ତ ରଖନ୍ତୁ। 703 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଆପଣଙ୍କ ଭାଗ୍ୟ ବଡ଼ ଶକ୍ତିଶାଳୀ, ଆପଣଙ୍କ ପରି ଭାଗ୍ୟବାନ ଲୋକ ବିରଳ। 704 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ଆପଣଙ୍କ ପ୍ରତିପତ୍ତି ଯୋଗୁଁ ଆପଣ ଭାଗ୍ୟବାନ ଅଟନ୍ତି। ବାବାଙ୍କୁ ସ୍ମରଣ କଲେ ଆହୁରି ଶୁଭଫଳ ପ୍ରାପ୍ତ ହେବ। ମୁଁ ଏବେ ଆପଣମାନଙ୍କୁ ତିନୋଟି ସଂଖ୍ୟା କହିଦେଲି, ଆପଣମାନେ ଏହାକୁ ପିଲା ଖେଳ ବୋଲି ଭାବିବେନି। ସାଇବାବା ତୁମମାନଙ୍କର କଷ୍ଟ ନିଶ୍ଚୟ ଶୁଣିବେ। ଆପଣମାନେ ଯଦି ବହୁତ ଟେନସନରେ ଆଉ କଷ୍ଟରେ ଅଛନ୍ତି, ଏଇ ବାବାଙ୍କ ପ୍ରଶ୍ନ ଉତ୍ତର ହିଁ ଆପଣମାନଙ୍କୁ ସବୁ କଷ୍ଟରୁ ମୁକ୍ତି କରିପାରିବ। ବିଶ୍ୱାସର ସହିତ କରିବେ, ବାବା ନିଶ୍ଚୟ ତୁମମାନଙ୍କ ଡାକ ଶୁଣିବେ। ମୁଁ ମଧ୍ୟ ମୋ ସାଇକି ପ୍ରାର୍ଥନା କରୁଛି, ଯେଉଁମାନେ ବି ସମସ୍ୟା ଦେଇକି ଗତି କରୁଛନ୍ତି, କଷ୍ଟରେ ଅଛନ୍ତି, ବାବା ତାଙ୍କର କଷ୍ଟ ଦୂର କରନ୍ତୁ। ଓମ୍ ସାଇରାମ।